Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବହୁତ ଜୋରସେ ତ ବର୍ଷା ହେଉଛି, ତ ବର୍ଷାରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଛି। ତ ସକାଳୁ ମୁଁ ଭାବିଲି ଟିକେ ମୁଢ଼ି ଖାଇବା ପାଇଁ ଆଜି। ତ ମୁଢ଼ି ପାଇଁ ଟିକେ ମିକ୍ସ ଫ୍ରାଏ ଟିକେ ବନେଇଦେବି ପନିପରିବାର। ତ ଆଳୁ ଆଉ ପୋଟଳ, ତାକୁ ଜହ୍ନି ଗୋଟେ ଥିଲା, ତାକୁ ପକାଇକି ଟିକେ ଭଲ ଭାବରେ କାଟି ଦେଇକି ଟିକେ ଭାଜିଦେବି ବୋଲି ଭାବିଲି। ଆଉ ସକାଳୁ ବର୍ଷା ହେଉଥିଲା, ତ କିଛି କାମ ମୁଁ କରିପାରି ନାହିଁ, ତ ସେଥିପାଇଁ ଆଜି ଭଜା ଭଜିରେ ଚଳେଇଦେବି। ମାନେ ଖରା ହେଉଛି, ବର୍ଷା ବି ହେଉଛି, କ'ଣ କରିବା ଆଉ? ଯାହା ବି ହଉ, ରନ୍ଧାରନ୍ଧି ତ କରିବା ପାଇଁ ପଡ଼ିବ। ତ କାଟି କୁଟା ଦେଇକି ମୁଁ କରେଇରେ ଟିକେ ଜିରା ପକାଇ ଦେଇକି ପନିପରିବା ଯେଉଁ କାଟିକି ରଖିଥିଲି, ତାକୁ ଧୋଇକି ରଖିଦେଇଛି। ଆଉ ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇକି ଭାଜିଦେବି ମୁଢ଼ିରେ ସକାଳରେ ଖିଆ ହେବା ପାଇଁ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ପାଇଁ ଆସିଛି ସାଙ୍ଗମାନେ। ମାନେ ମୁଁ ରାନ୍ଧିବିନି, ବୋଉ ରାନ୍ଧିବେ। ସେଟା ହେଉଛି କଉ ମାଛ ବେସର ହେବ, ଆମ୍ବୁଲ ଦେଇକି, ସୋରିଷ ଦେଇକି, ମାନେ ଗାଁ ଷ୍ଟାଇଲରେ ହେବ। ସେଇଟା ବୋଉ ରାନ୍ଧିବେ, ବହୁତ ସୁନ୍ଦର ରାନ୍ଧିବେ। ତ ଦେଖିବେ ଆପଣମାନେ କେତେ ସୁନ୍ଦର ହେଇଛି। ମାନେ ବହୁତ ଖାଇଲା ବେଳେ ତ ଆମକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ଆପଣମାନେ ଥରେ ଏମିତି ଆପଣ ଘରେ ଟ୍ରାଏ କରିବେ, ନିଶ୍ଚିତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଠି ମୋର ପ୍ରାୟ ଭଜା ଭୁଜି ପାଖାପାଖି ହେଇ ଆସିଲାଣି। ତ ମୁଁ ଏଇଠି ଏପଟ ସେପଟ କରି ଆଉ ଟିକେ ଭଲ ଭାବରେ ଭାଜି ଦେଉଛି। କିନ୍ତୁ ଭଜା ଟିକେ ନ ଚୁଇଁଲେ ଭଲ ଲାଗିବନି। ହେଲେ ସିଝି ଯାଇଥିବ, କିନ୍ତୁ ନ ଚୁଇଁଲେ କ'ଣ ଭଲ ଲାଗିବ? ଭଲ ଲାଗିବନି। ତ ଯାହା ବି ହଉ, ମୁଢ଼ି ପାଇଁ ମୁଁ ଏଠି ମୁଢ଼ି ଆଉ ଭଜା ଟିକେ ଆଉ ଟିକେ ଟମାଟୋ ଗୋଟେ ପୋଡ଼ି ଦେଇଥିଲି। ଟମାଟୋ, ପିଆଜ ତାକୁ ଟିକେ ଦଳା କରିଦେଇକି ମୁଢ଼ି ଖିଆଯିବ। ଆଉ କଉ ମାଛ ମାନେ ଆସିଥିଲା, ଗାଁରୁ ଆସିଥିଲା କଉ ମାଛ। ତ ମୁଁ ତ ତାକୁ କେଳେଇ ଶିଖିନାହିଁ। ତାର ଯେଉଁ ସାଇଡ଼୍ରେ କଣ୍ଟା ଥାଏନି, ବହୁତ ମାନେ ହାତ କଟିଯାଏ। ତ ତାକୁ ବୋଉ ଭଲ ଭାବରେ କେଳେଇ ଦେଇକି ତାକୁ ସଫା କରିଦେଉଥିଲେ। ମୁଁ କହିଲି, ତୁମେ କାଟି କୁଟା ଦିଅ, ମୁଁ ଭାଜିଦେବି, କିନ୍ତୁ ବେସରଟା ତୁମେ ବନେଇବ। ତାଙ୍କ ହାତରେ ଟେଷ୍ଟଟା ବହୁତ ଭଲ ଲାଗେ। ସିଏ ଖଟା ତରକାରୀ ପ୍ରାୟତଃ ବହୁତ ହି ଭଲ ରାନ୍ଧନ୍ତି। ତ ମାଛକୁ ମୋର ଟିକେ ମନ ହେଲା ଆଜି ଆମ୍ବୁଲ ବେସର ସୋରିଷ ଦେଇକି ଖାଇବେ ବୋଲି। ତ ସେ କହିଲେ, ହଉ, ତୁ ମୁଁ କାଟି ଦେଉଛି, ତୁ ତାକୁ ଭାଜିଦେବୁ। ତ ଆମ ବିଲେଇମାନେ ଦେଖିପାରୁଥିବେ, ବସିଯାଇଛନ୍ତି ଏଠି। ଆଉ ସିଏ କାଟିତେ ନାହିଁ, ଆଗୁଆ କିଏ ଆଗେ କ୍ୟାଚ୍ ଧରିବ ଖାଇବା ପାଇଁ କମ୍ପିଟିସନ୍ ତାଙ୍କ ଭିତରେ। ସିଏ କହୁଥିବ ମୁଁ ଖାଇମି, ଇଏ କହୁଥିବ ମୁଁ ଖାଇମି, ତାଙ୍କ ଭିତରେ କମ୍ପିଟିସନ୍। ମାନେ ଆର ନା ଯେଉଁ ସାଇଡ଼୍ର କଣ୍ଟା ଥାଏ, ତାକୁ ଯଦି ଭଲ ଭାବରେ ଆପଣ ପରିଷ୍କାର ନ କରିବେ ନା, ହାତରେ ଲାଗିଯିବ, ଖାଇଲା ବେଳେ ବି ଭଲ ଲାଗିବନି, ବହୁତ ହି କଷ୍ଟ। ତ କାଟି କୁଟା ସାରିଲା ପରେ ଏତିକି ହିଁ ମାଛ ହେଲା। ତ ତାକୁ ଭଲ ଭାବରେ ସଫା କରିଦେଇଛି ମୁଁ, କାହିଁକିନା ପାଉଁଶ ଦେଇକି ଗୋଳା ହେଇକି କଟା ହେଇଥିଲା, ତ ତାର ଯେଉଁ ଉପର କାତି ଗୁଡ଼ା ଛାଡ଼ିବନି ପାଉଁଶ ନ ଦେଲେ। ତ ତାକୁ ଭଲ ଭାବରେ ଧୋଇ ଦେଇ ସାରିକି, ତ ଧୁଆ ଧୁଇ କରିସାରିଲା ପରେ ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଟିକେ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଇକି ତାକୁ ଅଳ୍ପ ଟିକେ ସେ ପ୍ୟାନ୍ରେ ଭାଜିଦେବି ତେଲ ଦେଇକି। ତାପରେ ଟିକେ ତେଲ ଗରମ କରିଦେଇକି, ସୋରିଷ ତେଲ, ମାନେ ଏଇଟା ଘରୁଆ ତେଲ ସାଙ୍ଗମାନେ, ପେଡ଼ା ହେଇଛି ସୋରିଷ ତେଲଟା, ତ ମାନେ ଆମ ଘରୁ ଆସିଥିଲା। ସେ ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମାଛ ଗୁଡ଼ାକ ମୁଁ ଭଲ ଭାବରେ ଭାଜିଦେବି। ଆପଣମାନେ କେଉଁ ଷ୍ଟାଇଲ୍ର ବେସର ବନାନ୍ତି କମେଣ୍ଟ କରିବେ, କିନ୍ତୁ ମୋ ଷ୍ଟାଇଲ୍ର, ମାନେ ଶାଶୁ ମାଆଙ୍କ ଷ୍ଟାଇଲ୍ରେ ଯଦି ଆପଣମାନେ ଥରେ ବନେଇବେ ନା, ବହୁତ ହି ଭଲ ଲାଗିବ। ତ ମାଛ ଗୁଡ଼ା, ସବୁ ମାଛ ମୁଁ ଏକାଥରେ ତାକୁ ଭାଜି ଦେଉଛି। ଛୋଟ ପ୍ୟାନ୍ଟା, ଅଳ୍ପ ବି ମାଛ, ତ ତାକୁ ଭଲ ଭାବରେ ପରିଷ୍କାର କରିଦେଇକି ତେଲ ଗରମ କରିଦେଇକି ମୁଁ ଭାଜି ଦେଉଛି ମାଛ ଗୁଡ଼ା। ଟିକେ ମାଛ, ଏଇଟା ଦେଶୀ ମାଛ ନା, ତାକୁ ଟିକେ ଆମ୍ବୁଲ ସୋରିଷ ଦେଲେ ସାଙ୍ଗମାନେ ପାଟିରେ ଲାଳ ଗଡ଼ି ପଡ଼ିବ। ଖାଇବେ ଆପଣ ଥରେ ଏମିତି କରିକି, ବହୁତ ହି ଭଲ ଲାଗିବ। ତ ଏଇଠି ମାଛ ଗୁଡ଼ା ମୁଁ ଟିକେ ଭଲ ଭାବରେ ଓଲଟେଇ ଦେଉଛି, ମାନେ ଗୋଟେ ପାଖ ହେଇଯାଇଛି, ଆଉ ଗୋଟେ ପାଖ ହେଇଗଲେ ତ ମାଛ ଭଲ ଭାବରେ ହେଇଯିବ। ମୋତେ କୁହାଯାଇଥିଲା କେବଳ ମାଛ ମୁଁ ଭାଜିବି। ମୋ ମାଛ କାମ, ଭଜା କାମ ସରିଗଲା ପରେ ସେ ବେସରଟା ବନେଇବି। ମାନେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ପୁଣି ଖିଆଖୁଇ ଆରମ୍ଭ ହେବ ନା। ମୁଁ ଖାଲି ଛାନିଆ ମାନିଆ ହେଉଥାଏ, ମୁଁ ଶୀଘ୍ର ଶୀଘ୍ର ବୋଉ ରାନ୍ଧିଦିଅ, ମୋତେ ଭୋକ କଲାଣି, ଖାଇମି, ବହୁତ ହି ଭଲ ଲାଗିବ। ଖଟା ତରକାରୀ ପୁଣି ମାଛ ସୋରିଷ ଦିଆହେବ, ନିଶ୍ଚିତ ତ ଭଲ ଲାଗିବ ନା। ତ ଏଇଠି ମୋର ଫାଇନାଲି ପୁରା ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ମାଛ ଗୁଡ଼ାକୁ ଗୋଟେ ଜାଗାକୁ ଖୋଲି ଦେଉଛି ଭଲ ଭାବରେ, କାହିଁକିନା ଅଲଗା କରେଇ ବସେଇକି ପୁଣି ରନ୍ଧା ହେବ ସେଥିରେ। ତ ପୁରା ମୁଁ କରେଇ ମାନେ ଯେତିକି ମାଛ ଥିଲା ସବୁ ଖୋଲିଦେଲି, ଏତିକି ମାଛ ହିଁ ହେଲା। ତ ମୁଣ୍ଡ ଲାଞ୍ଜ ସହ ଏତିକି ମାଛ ହିଁ ହେଲା। ମାଛ ଗୁଡ଼ିକ ମାତ୍ର 2 ପିସ୍ ଲେଖା ହେଇଥିଲା।
ତ ସେଇ ସେମ୍ କରେଇରେ ମୁଁ ଟିକେ ଖାଲି ସୋରିଷ ତେଲ ପକାଇ ଦେଇକି ଆଉ ଅଳ୍ପ ଟିକେ ଆଳୁ ଟିକେ କାଟି ଦେଇଥିଲି ଲମ୍ବା ଲମ୍ବା କରିକି। ଆଳୁ କାଟି ଦେଇକି ତାକୁ ସୁନ୍ଦର ଟିକେ ଭାଜିଦେବି। ମାନେ ଖାଲି ମାଛ ତ ଭଲ ଲାଗିବ ଯେ, କିନ୍ତୁ ଅଳ୍ପ ଟିକେ ଆଳୁ, ମୋତେ ଟିକେ ଝୋଳରେ ଆଳୁ ଦରକାର, ସବୁ ତରକାରୀ ଟିକେ ଆଳୁ ଦରକାର। ତ ଆଳୁ ମୁଁ କାଟି ଦେଇଥିଲି ଭାଜିବା ପାଇଁ। ମୁଁ ଆଳୁ ତାକୁ ଟିକେ ଭଲ ଭାବରେ ଢାଙ୍କୁଡ଼ି ଦେଇକି ସିଝିଗଲା ପରେ ମାଛରେ ପକାଇବା। ଗୋଟେ ପାଖ ଆଳୁ ହେଇଯାଇଛି, ଆଉ ଗୋଟେ ପାଖ ହେବା ପାଇଁ ତାକୁ ଏପଟ ସେପଟ କରିକି ମୁଁ ଗୋଳେଇ ଗାଳେଇ ଦେଉଥାଏ। ଟିକେ ଢାଙ୍କୁଡ଼ି ଦେଲେ ସେ ଭଲ ଭାବରେ ସିଝିଯାଏ। ଗୋଟେ ସିଝି ଯାଇଥିଲା। ତାପରେ ବୋଉ ତାଙ୍କର ମସଲା ପାଇଁ ଆମ୍ବୁଲ, ମାନେ ସୋରିଷ ପାଇଁ ସୋରିଷ ଆଉ ରସୁଣ ଜିରା ତାଙ୍କର କ'ଣ ଗୋଟେ ବେଟର୍ ବନେଇଲେ। ସେ ବେଟର୍ ବନେଇକି ସେଇଟାକୁ କଞ୍ଚା ପାଣିରେ ଢାଳିଦେଲେ ମସଲାଟା। ମସଲା ପାଣି ଢାଳି ସାରିଲା ପରେ ସେଇ ପାଣିରେ ମାନେ ଲୁଣ, ଲଙ୍କା, ହଳଦୀ ପକାଇଦେଲେ। ଆଉ ମାଛ ଯେଉଁ ଭାଜିକି ରଖିଥିଲେ, ଆଳୁ ଭାଜିକି ରଖିଥିଲେ, ସବୁ ପକାଇଦେଲେ। ମାନେ କଞ୍ଚା ପାଣିରେ ମସଲାଟାକୁ ପକାଗଲା, ସୋରିଷ, ଜିରା, ରସୁଣର ବଟାଟା, ପିଆଜ ବଟାଟା, ଅଦା ପଡ଼ିନି। ସେ ବଟାଟାକୁ ସେ କଞ୍ଚା ପାଣିରେ ପକାଇ ଦେଇକି ତାକୁ ଫୁଟେଇ ଦେଲେ। ଆଉ ଫୁଟି ମାନେ କଞ୍ଚା ପାଣିରେ ଫୁଟି ଫୁଟି ସେ ଭଲ ଲାଗିବ। ମୋତେ କହୁଥିଲେ ଆଳୁଟା କ'ଣ ପାଇଁ ଭାଜିଲୁ? ଆଳୁଟାକୁ ମୁଁ କଞ୍ଚାଟାକୁ ସେଇଠି କଞ୍ଚା ଆଳୁଟାକୁ ପକାଇଥାନ୍ତି ସେଇଠି। ତ ଏଇଠି ହେଇଯାଇଥିଲା, ଫୁଟି ଯାଇଥିଲା ଭଲ ଭାବରେ। ଦେଖିପାରୁଥିବେ ମାଛ ଝୋଳ ପୁରା ପରଫେକ୍ଟ। ଆଉ ତାପରେ ସେଥିରେ ଲାଷ୍ଟରେ 2ଟା ଆମ୍ବୁଲ ସେ ପକାଇ ଦେଇଥିଲେ ସୋରିଷରେ ଦେଇ ଭଲ ଭାବରେ ଗୋଳେଇ ଦେଇଥିଲେ। କହିଲେ କିଛି ସମୟ ଢାଙ୍କୁଡ଼ି ଦେବ, ସେ ଭଲ ଭାବରେ ହେଇଯିବ, ପୁରା ପରଫେକ୍ଟ ହେଇଯିବ। ଆଉ ମୁଁ ଏଠି ହେଇଗଲା ପରେ ଚଟାପଟ ବାଢ଼ି ଆଣିଥିଲି ଭାତ ଆଉ ମାଛ ବେସର। ଆଉ ସକାଳୁ ତ କରିଥିଲି ପୋଟଳ ଆଳୁ ଭଜା ଆଉ ଗୋଟେ ଛୋଟ ଘାଣ୍ଟଟେ ହେଇଥିଲା। ତାପରେ ମୁଁ ଏଇଠି ବାଢ଼େଇ ଦେଇଥିଲି ଭାତ। ବହୁତ ସୁନ୍ଦର ଲାଗୁଥିଲା ସାଙ୍ଗମାନେ। ଥରେ ଏମିତି ଆପଣଙ୍କର ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଖିଆଖୁଇ ସରିଲା ପରେ ସାଙ୍ଗମାନେ ବର୍ଷା ଆସିଗଲା। ମୁଁ ବାହାରକୁ ଯାଇଥିଲି ଲୁଗା ଆଣିବା ପାଇଁ, ଏଠି ଓଦା ହେଇକି ଆସୁଛି ଘର ଭିତରକୁ। ବର୍ଷା ବହୁତ ଜୋରସେ ପକେଇଲା। ମୁଁ ଭାବିଲି ଟିକେ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରିଲିନି। ସାଙ୍ଗମାନେ, ଭିଡ଼ିଓଟି ରଖୁଛି।